ସମ୍ବଲପୁର ବାମରା ଗୋବିନ୍ଦପୁରରେ ଚାଞ୍ଚଲ୍ୟ। ଛୁରୀ ଭୁସି ମଝିଆ ଭଉଣୀକୁ ହତ୍ୟା କଲେ ଭାଇ ଭଉଣୀ। ମୃତକ ହେଲେ ମୀନା ସାହୁ। ପୂର୍ବରୁ ଜମିବାଡ଼ି ଭାଗବଣ୍ଟାକୁ ନେଇ ତିକ୍ତତା ଲାଗି ରହିଥିଲା। ସମ୍ପର୍କୀୟ ବଡ଼ ବାପାର ଶୁଦ୍ଧିକ୍ରିୟାକୁ ମୀନା ଆସିଥିବା ବେଳେ ହତ୍ୟାକାଣ୍ଡ ଘଟିଛି। ବଡ଼ ଭଉଣୀ ପୁଷ୍ପାଞ୍ଜଳି ସାହୁ ଏବଂ ସାନ ଭାଇ ଗୋଲକ ମିଶି ମଝିଆ ଭଉଣୀ ମୀନାକୁ ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତ ଭାଇ ଓ ଭଉଣୀକୁ ଅଟକ ରଖି ପୋଲିସର ପଚରାଉଚରା ଜାରି ରହିଛି। ଜିତେନ୍ଦ୍ର ମୁଦୁଲି କୁଚିଣ୍ଡା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଇଏ କିଭଳି ଭାବରେ ଘଟିଲା? ଜମିବାଡ଼ି ବିବାଦରେ ଭାଇ ଭାଇକୁ ହତ୍ୟା କରିବା, ଭାଇ ଭାଇ ଭିତରେ ଗଣ୍ଡଗୋଳ ଆମେ ଦେଖିଛେ, କିନ୍ତୁ ଏ ଭାଇ ଭଉଣୀ ମିଶି ଭଉଣୀକୁ ହତ୍ୟା କରିବା, ଇଏ ପୁରା କାରଣ କ'ଣ? ଏ ଘଟଣାର ପୁରା କାରଣ କ'ଣ ରହୁଛି?
ଦେଖନ୍ତୁ ମଧୁସ୍ମିତା, ଆଜି ବାମରା ଗୋବିନ୍ଦପୁର ଠାରେ ଘଟିଯାଇଛି ଏକ ନିର୍ମମ ହତ୍ୟାକାଣ୍ଡ ଯେ ସାନ ଭାଇ ଏବଂ ବଡ଼ ଭଉଣୀ ମିଶି ମଝିଆ ଭଉଣୀକୁ ହତ୍ୟା କରିଛନ୍ତି। ଏହାର କାରଣ ହେଉଛି ଏମାନଙ୍କ ଆଗରୁ ଜମିବାଡ଼ି ପାଇଁ ଗଣ୍ଡଗୋଳ ଲାଗି ରହିଥିଲା ସବୁବେଳେ। ହେଲେ ମଝିଆ ଭଉଣୀ ଗୋଟେ ତାଙ୍କ ବାପାଙ୍କ ବଡ଼ ବାପାଙ୍କର ଶୁଦ୍ଧିକ୍ରିୟା ପାଇଁ ଘରକୁ ଆସିଥିଲେ। ଏହି ସମୟରେ ସାନ ଭାଇ ଏବଂ ବଡ଼ ଭଉଣୀ ମିଶି ନିର୍ମମ ଭାବରେ ଛୁରୀ ଭୁସି ହତ୍ୟା କରିଛନ୍ତି ମଝିଆ ଭଉଣୀକୁ। ମଧୁସ୍ମିତା।
ବିଲକୁଲ ଜିତେନ୍ଦ୍ର, ସେଇ ସମୟରେ କ'ଣ ଘଟିଥିଲା? ପୂର୍ବରୁ ଜମିବାଡ଼ି କୁ କେନ୍ଦ୍ର କରିକି କଳହ ମଧ୍ୟ ହୋଇଥିବ, ବଚସା ଅନେକ ଥର ହୋଇଥିବ, କିନ୍ତୁ ସେହି ସମୟରେ କ'ଣ ଏମିତି ହେଇଥିଲା ଯୋଉଥିପାଇଁ କି ଏଭଳି ହତ୍ୟାକାଣ୍ଡ ଘଟିଛି? ଭାଇ ଭଉଣୀ ପଛେଇ ନାହାନ୍ତି ଗୋଟେ ଭଉଣୀକୁ ମାରିବା ପାଇଁ, ହତ୍ୟା କରିବା ପାଇଁ। କ'ଣ ହେଇଥିଲା ସେଇ ସମୟରେ?
ହଁ, ଆଗରୁ ଗଣ୍ଡଗୋଳ ତାଙ୍କର ଚାଲିଥିଲା, କିନ୍ତୁ ଯେତେବେଳେ ଶୁଦ୍ଧିକ୍ରିୟାକୁ ଆସିଥିଲେ ଘରେ, ତାଙ୍କ ଗୋଟେ ଘରେ ଏକୁଟିଆ ଥିଲେ। ସେଇ ଏକୁଟିଆ ସମୟରେ ଏମାନେ ଦେଖିକି ସାନ ଭଉଣୀ, ସାନ ଭାଇ ଏବଂ ବଡ ଭଉଣୀ ମିଶିକି ଯାଇକି ଆଗର ପୂର୍ବରୁ ଯୋଉ ଶତ୍ରୁତା ଥିଲା, ରାଗ ଥିଲା, ସେଇ ରାଗରେ ଏମାନେ ଛୁରୀ ଭୁସିକି ମାରିଛନ୍ତି।
ଅର୍ଥାତ୍ ଆକ୍ରୋଶର ବଶବର୍ତ୍ତୀ ହୋଇ ଏବଂ ଅଧିକ ଯେଉଁ ପୁଞ୍ଜୀଭୂତ ରାଗ ରହିଥିଲା ଏବଂ କ୍ଷୋଭ ରହିଥିଲା, ତା ଦ୍ୱାରା ଯେଉଁଭଳି ଭାବରେ କଳହ ଲାଗି ରହୁଥିଲା, ପୂର୍ବରୁ ବଚସା ଲାଗି ରହୁଥିଲା ଜମି ବାଡ଼ିକୁ କେନ୍ଦ୍ର କରି, ବର୍ତ୍ତମାନ ସମୟରେ ଜଣେ ଭଉଣୀକୁ ଭାଇ ଭଉଣୀ ମିଶି ହତ୍ୟା କରିଛନ୍ତି। ମଝିଆ ଭଉଣୀକୁ ହତ୍ୟା କରିଛନ୍ତି ଭାଇ ଭଉଣୀ ଉଭୟ ମିଶିକି ଏବଂ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଜାରି ରଖିଛି, ସେମାନଙ୍କୁ ପଚରାଉଚରା କରାଯାଉଛି। ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଧନ୍ୟବାଦ ଜିତେନ୍ଦ୍ର ସୂଚନା ପାଇଁ। ଜିତେନ୍ଦ୍ର ମୁଦୁଲି କୁଚିଣ୍ଡା ରିପୋର୍ଟର ଯୋଡ଼ି ହୋଇଥିଲେ।